ଟ୍ରାନ୍ସଜେଣ୍ଡର ଲେଡି ପାଦ ଥାପିଛନ୍ତି। ସେ ଆଉ କେହି ନୁହେଁ, ସେ ହେଉଛନ୍ତି ଆମ ଅତି ପ୍ରିୟ ସ୍ନେହାଶ୍ରୀ, ଯିଏ ଏବେ ନାଟ୍ୟ ମଣ୍ଡପରେ କାର୍ଯ୍ୟରତ। ମୁଁ ଅନୁରୋଧ କରିବି ଆମର ସମ୍ମାନିତ ଅତିଥି ଏବଂ ସୁଧାଂଶୁ ସାର୍, ରାଜେନ୍ଦ୍ର ପତି ସାର୍, ରମେଶ ସାର୍ଙ୍କୁ ତାଙ୍କୁ ସମ୍ମାନିତ କରିବା ପାଇଁ। ସ୍ନେହାଶ୍ରୀ ପାଇଁ ଗୋଟେ ଜୋରଦାର କରତାଳି। ଅନୁରୋଧ କରିବି ସ୍ନେହାଶ୍ରୀଙ୍କୁ, ତାଙ୍କ ବିଷୟରେ କିଛି ମନ୍ତବ୍ୟ ରଖିବେ।
ସମସ୍ତ ମଞ୍ଚସ୍ଥ ଗୁରୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ମୁଁ ଆଜି ବହୁତ ଖୁସି କି ମୁଁ ମୋ ନିଜର ଜାଗା ତିଆରି କରିପାରିଛି। ମୋ ପାଇଁ ଏଇଟା ଫାଷ୍ଟ ଆୱାର୍ଡ ମୋ ଜୀବନରେ। ମୁଁ ବହୁତ ସଂଘର୍ଷ ପରେ ମୁଁ ଆଜି ମୋ ନିଜର ଆଇଡେଣ୍ଟିଟି ତିଆରି କରିପାରିଛି। ଆଉ ମୁଁ thank you ଜଣେଇବି, ମୋର ବାବୁଲ ନନା ଅଛନ୍ତି, ମୋ କୋ ଆର୍ଟିଷ୍ଟ, ମୋତେ ବହୁତ ସପୋର୍ଟ କରନ୍ତି ଏବଂ ଆମ କଳାକାରମାନେ ମୋତେ ବହୁତ ସପୋର୍ଟ କରନ୍ତି। ଆଉ କିଛି ସମୟ ପୂର୍ବରୁ ସାର୍ କହୁଥିଲେ କି ମୀନା କ୍ୟାରେକ୍ଟରରେ ଜଣେ ଅଭିନୟ କରୁଥିଲେ, ତାଙ୍କୁ ଦେଖିବା ପାଇଁ ଲୋକ ବହୁତ ସାରା ଭିଡ଼ ହେଉଥିଲେ। ଆମେ କୋଉଠି ନା କୋଉଠି ଭୁଲି ଯାଇଛେ ଆମ ପୂର୍ବପୁରୁଷ। ଆଜି ଯାତ୍ରା ଜଗତରେ ଯେଉଁ ବଡ଼ ବଡ଼ ହିରୋଇନ ମାନେ ହେଇଛନ୍ତି, ଆଗରୁ ଲୋକମାନେ ଫ୍ୟାମିଲିରେ ଝିଅମାନଙ୍କୁ ଛାଡ଼ୁନଥିଲେ ଯାତ୍ରାକୁ, ବହୁତ ଗାଳିଗୁଲଜ କରୁଥିଲେ, ଯାତ୍ରା ଛତ୍ରା ବୋଲି କହୁଥିଲେ। ବଟ୍ ସେଇ ପୁଅମାନେ ଝିଅର କ୍ୟାରେକ୍ଟର କରି ଯାତ୍ରାକୁ ବଞ୍ଚେଇଛନ୍ତି, ଯେଉଁଠି ଲୋକମାନେ ଭୁଲି ଯାଇଛନ୍ତି ସେ ଟ୍ରାନ୍ସଜେଣ୍ଡର କ'ଣ କରିବ, ସେ ଇଏ କ'ଣ କରିବ, ସିଏ କ'ଣ। ମୁଁ କିନ୍ତୁ ପ୍ରମାଣ କରି ଦେଖେଇ ଦେଇଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ଆପଣଙ୍କ ଭଲ ପାଇବାରେ ମୁଁ ଆହୁରି ଉପରକୁ ଯିବି। Thank you, thank you.
ପରେ ପରେ ସମ୍ବର୍ଦ୍ଧିତ କରିବେ ଆମ ଅତି ପ୍ରିୟ ସରୋଜ ସାର୍। ଏବଂ ପ୍ରତ୍ୟେକଟି ଇଲେକ୍ଟ୍ରୋନିକ୍ସ ଶବ୍ଦ ଦ୍ୱାରା ସଂଯୋଜିତ କରୁଥିବା ସେଇ ଶବ୍ଦ ସଂଯୋଜନା ଆମର ଅତି ପ୍ରିୟ ଜିତେନ୍ଦ୍ର କୁମାର ମହାପାତ୍ର, ଯିଏ ଅଶୋକ ସମ୍ରାଟରେ କାର୍ଯ୍ୟରତ, ତାଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଗୋଟେ ଜୋରଦାର କରତାଳି ହଉ। ଏମାନେ ହେଲେ ପ୍ରକୃତରେ ପରଦା ପଛର ନାୟକ, ଯାହାଙ୍କ ବିନା ଏସବୁ ଅସମ୍ଭବ। ତାପରେ ପରେ ଅନୁରୋଧ କରିବି ଏଲଇଡି ଅପରେଟର ଦେବାଶିଷ ପାତ୍ର। ଏବଂ ତାପରେ ପରେ ଅନୁରୋଧ କରିବି, ଯାହାଙ୍କ ବିନା କେବେ ବି ନାଟକ ସଫଳ ହେଇପାରିବନି, ସେମାନେ ସବୁବେଳେ ପ୍ରତ୍ୟେକଟି ନାୟକ ନାୟିକାଙ୍କୁ ସୁଯୋଗ ଦେଇଥାନ୍ତି ନଚେଇବା ପାଇଁ, ଏବଂ ସେଇ ନୃତ୍ୟଗୁରୁ ଆମ ଅତି ପ୍ରିୟ ନୃତ୍ୟଗୁରୁ ଜଗନ୍ନାଥ ବଳ, ଯିଏ ରଙ୍ଗମହଲରେ କାର୍ଯ୍ୟରତ, ବର୍ତ୍ତମାନ ଆମେ ତାଙ୍କୁ ସମ୍ମାନିତ କରିବା ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରିବେ ଆମ ଅତି ପ୍ରିୟ ଅଶୋକ ରାଉତ ମହୋଦୟ। ନୃତ୍ୟଗୁରୁ ଜଗନ୍ନାଥ।
ପରେ ପରେ ସମ୍ବର୍ଦ୍ଧିତ କରିବା ଗ୍ରାଣ୍ଡ ମହଲରେ। ଏବଂ ତାଙ୍କ ଭଉଣୀ ମଧ୍ୟ ତାଙ୍କ ସହିତ ଆସିଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଜନି ସେ ନାୟିକା ଭାବେ କାର୍ଯ୍ୟରତ। ଗ୍ରାଣ୍ଡ ମହଲରେ ଉଭୟ ଦୁଇ ଭଉଣୀ ଅଛନ୍ତି, ଯାତ୍ରାରେ କାର୍ଯ୍ୟରତ ଅଛନ୍ତି। କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା ମଞ୍ଚ ଉପରକୁ। ସମସ୍ତ ଅତିଥିବୃନ୍ଦଙ୍କ ସାମ୍ନାରେ ସେମାନେ ସମ୍ମାନିତ ହେଉଛନ୍ତି। ତାପରେ ପରେ ଉପସ୍ଥାପକ ରାଜକିଶୋର ମଲ୍ଲିକ। ଉପସ୍ଥାପକ ରାଜକିଶୋର ମଲ୍ଲିକ ଆମ ଗହଣରେ ଅଛନ୍ତି, ଆସୁଛନ୍ତି।
ଯଦି କଣ ଅନଉନି ନା କଣ ଏଇଟା ଆଗରେ ବୁଲୁଛି ନା?
ଏବେ ପ୍ରତ୍ୟେକଟି ଯାତ୍ରା ଦର୍ଶକ ମନରେ ନିଜର ଶ୍ରୁତି ମଧୁର କଣ୍ଠରେ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି ଆମ ଅତି ପ୍ରିୟ କଣ୍ଠଶିଳ୍ପୀ ଉପେନ୍ଦ୍ର ଭାଇ ଓରଫ ଉପେନ୍ଦ୍ର ଓଝା, ଯାହାକୁ ସମସ୍ତେ କୁହନ୍ତି ଯାତ୍ରା ଜଗତର
ସୁରେଶ ୱାକର।
ଉଦିତ କୁମାର।
ସୁରେଶ ୱାକର ରେଡ଼ି ଟୋକା ଆମର।
ହ୍ୟାଲୋ ବେବି।
ଶିବାନୀ ଆଉ କୃଷ୍ଣ ବୋଲି ଯାଉଛି।
କହିଥିଲି ତୁ କହିଲି କଲ୍ ବ୍ୟାକ୍ କରୁଛି। ବଡ଼ ବଡ଼ କଳାକାର କେତେ କହୁଛି କ'ଣ କଲି ଭିଡ଼ିଓ କୋଉଠି?
ଏବେ ଆପଣ ସାର୍ ଟିକେ ବସିଥାନ୍ତୁ, ଏବେ ବସି ପଡ଼ନ୍ତୁ, ପୁଣି ଆମେ ଆପଣଙ୍କୁ
ଉପସ୍ଥିତ ସମସ୍ତ କଳାକାର ବଡ଼ ଭାଇ ଭଉଣୀମାନେ, ସାନମାନେ, ସମସ୍ତଙ୍କୁ ବଡ଼ମାନଙ୍କୁ ଭୂମିଷ୍ଠ ପ୍ରଣାମ ଏବଂ ସାନମାନଙ୍କୁ ସ୍ନେହ। ଗୀତ ଗାଇବା ଭଲ ନାହିଁ ଅବସ୍ଥା ମୋର, କିନ୍ତୁ ଗାଇବି ନିଶ୍ଚିତ ଭାବରେ। ସୁରେଶ ୱାଡକରଙ୍କର ଗୀତ ଟିଏ ଗାଇବି, କଳାକାରଙ୍କ ଉପରେ ଆଧାରିତ ଗୀତଟିଏ ଗାଇବି। ଆପଣମାନେ ପ୍ରାୟ ଜାଣିସାରିଲେଣି କୋଉ ଗୀତଟି।
କିଏ କେବେ ଦେଖିଛ କି
କିଏ କେବେ ଦେଖିଛ କି କଳାକାର କାନ୍ଦିବା? ଏଇ ଗୀତଟି ମିଛକୁ ସତ କାହାଣୀ ଉପରେ ଆଧାରିତର ଲେଖା, ବହୁତ ସୁନ୍ଦର ଭାବେ ଲେଖିଥିଲେ ଗୁରୁ ଶତପଥୀ ସାର୍, ସ୍ୱରରେ ସଜେଇଛନ୍ତି କାର୍ତ୍ତିକ କୁମାର ସାର୍ ଏବଂ ଗାଇଛନ୍ତି ଗୁରୁ ଶ୍ରୀ ସୁରେଶ ୱାଡକର ସାର୍। ତାଙ୍କର ଗୀତର ପଢ଼ିଏ ଆଶା କରୁଛି ନିଶ୍ଚିତ ଭାବେ ଭଲ ଲାଗିବ। କଣ୍ଟାକୁ କଳି ଫୁଲ ଯେ ବୁଣି, ବୈଶାଖୀ ସାରି ବରଷା ଆଏ, ଯିଏ ହୁଏ ଯାଯାବର ମିଳିଲେ ତାକୁ ଜହର। କିଏ କେବେ ଦେଖିଛ କି କଳାକାର କାନ୍ଦିବାର? Thank you.
ବସିଦା କ୍ୟାମେରା ପର୍ସନ ଏବଂ ସମସ୍ତ କଳାକାରଙ୍କୁ ମୋର ପ୍ରଣାମ। ବହୁତ ବହୁତ ଧନ୍ୟବାଦ ଦେବି ଅଜେଲ ଯାତ୍ରା କଳାକାର ସମ୍ମାନ 2026। ଯେତେ ଧନ୍ୟବାଦ ଦେଲେ ଆଜ୍ଞା କମ୍ ହେବ। ସଂକ୍ଷିପ୍ତରେ ମୁଁ କହିବାକୁ ଚାହିଁବି, ମୁଁ ଜୀବନରେ ବହୁତ ଇଭେଣ୍ଟ ଶୋ କରିଛି, ମହୋତ୍ସବ କରିଛି, ସିରିଏଲ, ଟିଭି ସିରିଏଲ କରିଥିଲି। ତାପରେ ମୁଁ ଯାତ୍ରା ଲାଇନରେ ମୁଁ ପାଦ ଦେଲି ଆଣ୍ଡ ଏଇଟା ମୋ ଥାର୍ଡ ଇୟର କଣ୍ଟିନ୍ୟୁ ଚାଲିଛି ଯାତ୍ରାରେ। ନାଟକ ୱିଥ୍ ଆଙ୍କରିଂ ମୁଁ କରୁଛି, କିନ୍ତୁ ଏଇଠି ମୁଁ ଆଙ୍କରିଂରେ ପାଇଛି।
ବହୁତ ବହୁତ ଧନ୍ୟବାଦ, କାହିଁକି ନା ମୁଁ ଯାତ୍ରାକୁ ଆସିବା ଦିନଠୁ ମୁଁ ଜାଣିନଥିଲି, ବହୁତ ଆୱାର୍ଡ ଶୋ ହୁଏ କିନ୍ତୁ ମୁଁ ନଥାଏ, ମୁଁ କୋଉଠି ମୁଁ ଆୱାର୍ଡ ପାଏନି, ମୁଁ ଜାଣିନି କାହିଁକି। ତାପରେ ମୁଁ ଜାଣିବାକୁ ପାଇଲି କି ସମ୍ବର୍ଦ୍ଧନା ଦେଇଛନ୍ତି ଏଇ ମଞ୍ଚରେ। ଭାଇରାଲ ମାନେ ମୁଁ ନଥିବି, ଭାଇରାଲ ମୁଁ ନୁହେଁ, ତାପରେ ବି ମୋ ଟ୍ୟାଲେଣ୍ଟକୁ ଜାଣିକି ଏଇଠି ଆୱାର୍ଡ ଦେଇଥିବାରୁ ସମସ୍ତ ସଦସ୍ୟଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଯାତ୍ରା, ଜୟ କଳା, ଜୟ ଜଗନ୍ନାଥ। Thank you.
ଏଇ ବେବି, ଲାଷ୍ଟ କେବେ ଯାଇଥିଲୁ?
ଧନ୍ୟବାଦ। ବଟ୍ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ଏଇ